ये बोल रही हूँ कि टावर इंस्टॉलेशन के लिए अगर आपने लैंड दिया तो वो 100 स्क्वायर फीट का आप क्या लैंड देंगे, मिट्टी वाली लैंड, या फिर घर का छत देंगे? घर के छत भी दे सकते हैं आप, दोनों का ही रिक्वायरमेंट।
नहीं नहीं, लैंड।
लैंड देंगे, ओके। तो यहाँ पे सर अगर आपका लैंड अप्रूवल होता है तो कंपनी के साथ आपका 10 इयर्स का एग्रीमेंट रहेगी 15 लाख रुपए की। और सर आपका जो लैंड आप देंगे उसका भाड़ा हिसाब से आपको पर महीने मिलेगी 12,000 रुपये करके। और फैमिली में सर किसी एक पर्सन को केयर टेकर की जॉब प्रोवाइड किया जाएगा, ठीक है?
ମୋବାଇଲ ଟାୱାର ବସାଇବା ପାଇଁ ଚାହୁଁଛନ୍ତି? କ'ଣ କମ୍ପାନୀରୁ ଏନେଇ ଫୋନ୍ ଆସୁଛି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଠକ ଆପଣାଇଛନ୍ତି ଠକାମିର ନୂଆ ତରିକା। ମୋବାଇଲ ଟାୱାର ବସାଇବା ନାଁରେ ଲୁଟି ନେଉଛନ୍ତି ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କରଞ୍ଜିଆରୁ। ବାଦାମ ପାହାଡ଼ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ମୋବାଇଲ ଟାୱାର ବସାଇବା ନାଁ କହି ଠକି ନେଇଛନ୍ତି ଦୁର୍ବୃତ୍ତ। ଘଟଣାରେ ଜଣେ ମହିଳା ମଧ୍ୟ ସମ୍ପୃକ୍ତ ଅଛନ୍ତି। ଉକ୍ତ ମହିଳାଙ୍କ ସହ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କରଞ୍ଜିଆ ପୋଲିସ।
ଏଇ ତାଙ୍କର ସେକେଣ୍ଡ ଷ୍ଟେଜ ଥିଲା କି ଏବେ 10,000 ଦେବେ ତ ଫର୍ଷ୍ଟ ଇନଷ୍ଟଲମେଣ୍ଟ 2.5 lakhs ତାଙ୍କୁ ଏମାନେ ଦେବେ। ତ ଯେତେବେଳେ ଭିକ୍ଟିମ ମାନେ କିଛି ସନ୍ଦେହ କରିଛନ୍ତି, ସେମାନେ ଆମକୁ କରଞ୍ଜିଆ ପୁଲିସକୁ ଆପ୍ରୋଚ କରିଥିଲେ ଆଉ ଆମେ ତାଙ୍କର ଟ୍ରାପରେ ପୁରା ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ତାଙ୍କୁ ଯେତେବେଳେ ସେ କରଞ୍ଜିଆର ଆଉଟସ୍କର୍ଟସରେ ତାଙ୍କର ଟ୍ରାନଜାକ୍ସନ ହଉଥିଲା, ସେ ସମୟରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରା ପଡିଛି।
ଅନ୍ୟପଟେ ଗିରଫ ଅଭିଯୁକ୍ତଙ୍କଠାରୁ 17ଟି 200 ଟଙ୍କିଆ, 11ଟି 500 ଟଙ୍କିଆ ଓ 12ଟି 2000 ଟଙ୍କିଆ ନକଲି ନୋଟ୍ ଜବତ ହୋଇଛି। ଏହା ସହ ଦୁଇଟି ବାଇକ୍ ଏବଂ ମୋବାଇଲ ଜବତ କରିଛି ପୋଲିସ। ଚାରି ଅଭିଯୁକ୍ତ ମଧ୍ୟରୁ ଜଣେ ମୋବାଇଲ ଟାୱାର ଠକେଇ ମାମଲାରେ ପୂର୍ବରୁ 2016ରେ ଗିରଫ ହୋଇଥିଲା। ବାଦାମ ପାହାଡ଼ ଅଞ୍ଚଳର ବୀରେନ୍ଦ୍ର ପିଙ୍ଗୁଆ ନାମକ ବ୍ୟକ୍ତି ଗତକାଲି କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲେ। ଠକମାନେ ବୀରେନ୍ଦ୍ରଙ୍କଠାରୁ ଅର୍ଥ ନେବାକୁ ଆସିବା ସମୟରେ ପୋଲିସ ସେମାନଙ୍କୁ ଧରିଥିଲା।
ଏକ ସ୍ୱତନ୍ତ୍ର କମ୍ପାନୀର ଟାୱାର କମ୍ପାନୀ, ମୋବାଇଲ ସେବା କମ୍ପାନୀର ଆମେ ଏଜେଣ୍ଟ ଅଛୁ ଏବଂ ଟାୱାର କରିଦେବୁ, ଟାୱାର ତୁମ ଏରିଆରେ ହେଲେ you will get 35 lakhs around। ଆଉ ସେଥିପାଇଁ ଏମାନେ ଆମକୁ ପଇସା ଦେଲେ ଆମେ ତାକୁ ତିଆରି କରିଦେବୁ। କିନ୍ତୁ ପ୍ରାକ୍ଟିକାଲି ସେମିତି କିଛି ନୁହେଁ। ଆଉ ଏମାନେ ସବୁ ମିଛରେ ଏଇ ପ୍ରକାର ଜିନିଷ ଇମ୍ପ୍ରେସନ୍ କ୍ରିଏଟ୍ କରି ଲୋକଙ୍କୁ ଠକୁଥିଲେ।
ଏହି ଘଟଣା ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ପ୍ରଶ୍ନର ପାହାଡ଼। ପୂର୍ବରୁ ଆଉ କାହାକୁ ଠକିଛନ୍ତି କି? କ'ଣ ଏହା ପଛରେ କିଛି ଗ୍ୟାଙ୍ଗ କାମ କରୁଛି? କେବଳ ମୋବାଇଲ ଟାୱାର ଠକେଇରେ ଜଡ଼ିତ ଅଛନ୍ତି ନା ଅନ୍ୟ କୌଣସି ଅପରାଧିକ ମାମଲାରେ ସେମାନଙ୍କ ସମ୍ପୃକ୍ତି ରହିଛି? ଏସବୁ ପ୍ରଶ୍ନର ଉତ୍ତର ପାଇଁ ତଦନ୍ତ ଜାରି ରଖିଛି ପୋଲିସ।